ପିଲାମାନେ, ଆଜି ଆମେ ଯେଉଁ ପରୀକ୍ଷଣରେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ଯାହାକୁ ଇଂରାଜୀରେ କୁହାଯାଏ, ବିସ୍ଥାପନ ପ୍ରତିକ୍ରିୟାକୁ ଦେଖିବା। ପ୍ରଥମେ ପ୍ରତିକ୍ରିୟା ଦେଖିବା ପୂର୍ବରୁ ଆମେ କ'ଣ କରିବା ନା ତାର ସଂଜ୍ଞାଟିକୁ ଦେଖିବା ଏବଂ ବୁଝିବା। ବୁଝି ସାରିଲା ପରେ ଆମେ ଏକ୍ସପେରିମେଣ୍ଟ ମାଧ୍ୟମରେ ତାକୁ ଦେଖିବା କେମିତି ବିସ୍ଥାପନ ପ୍ରତିକ୍ରିୟା ହେଉଛି। ତ ପ୍ରଥମେ ଆମ ସଂଜ୍ଞା ହେଉଛି, ବିସ୍ଥାପନ ପ୍ରତିକ୍ରିୟା ସଂଜ୍ଞାଟି ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି, ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଟିକେ ବୁଝିବା ପିଲାମାନେ, କ'ଣ ସିଏ କହୁଛି? ସିଏ କହୁଛି ଗୋଟିଏ ଯୌଗିକ, ଫର ଏକ୍ଜାମ୍ପଲ AB ଗୋଟିଏ ଯୌଗିକ ଅଛି ଏବଂ ଏଇ ଯୌଗିକ ସହିତ ଗୋଟେ ମୌଳିକ ପ୍ରତିକ୍ରିୟା କଲା। ଧର ମନେକର ସି ଗୋଟେ ମୌଳିକ, ସିଏ AB ସହିତ ପ୍ରତିକ୍ରିୟା କଲା ଏବଂ ପ୍ରତିକ୍ରିୟା କରିବା ପରେ କ'ଣ ହବ ସେଥିରେ? ଏଇ ଯୋଉ ସି ମୌଳିକଟି AB ଯୌଗିକର ଗୋଟିଏ ମୌଳିକକୁ ବିସ୍ଥାପିତ କରିବ। ଫର ଏକ୍ଜାମ୍ପଲ ସି କ'ଣ କରିବ ନା ବି କୁ ବିସ୍ଥାପିତ ମାନେ ତା ଜାଗାରୁ ତଡ଼ିଦବ, ତା ଜାଗାରୁ ସିଏ ବାହାର କରିଦବ। ବୁଝିହଉଛି? ତ କ'ଣ କରିବ ସି? କ'ଣ କରିବ? ବି କୁ ତା ଜାଗାରୁ ବାହାର କରିଦବ, ଯାହାଫଳରେ ବି ବାହାରିଯିବ ଏବଂ ସି ସେଇ ଜାଗାଟି ନେଇଯିବ। ତେବେ ଯେବେ ନୂଆ ଯୌଗିକ ଯୋଉ ସୃଷ୍ଟି ହେବ, ନୂଆ ଯୌଗିକଟା କ'ଣ ସୃଷ୍ଟି ହେବ? ଏ ସି ସୃଷ୍ଟି ହେବ ଏବଂ ଯୋଉ ବି ବାହାରିଗଲା ସିଏ ସ୍ୱାଧୀନ ଭାବରେ ବାହାରିଯିବ, ପୁଣି ଅଲଗା ହେଇଯିବ, ପୃଥକ ହେଇଯିବ। ତ ଏଥିରେ ସଂଜ୍ଞାକୁ ଆଉଥରେ ଦେଖିବା ଏଇ ଏକ୍ଜାମ୍ପଲ ପରେ। ଗୋଟିଏ ଯୌଗିକ ଥିଲା, ଗୋଟିଏ ମୌଳିକ କ'ଣ କଲା ନା ସେ ଯୌଗିକର ଗୋଟିଏ ମୌଳିକକୁ ବିସ୍ଥାପିତ କରିଦେଲା ବା ତଡ଼ିଦେଲା ବା ବାହାର କରିଦେଲା, ସେ ତା ଜାଗାରୁ ତାକୁ ବାହାର କରିଦେଲା ଏବଂ ସେ ତାର ଜାଗା ନେଇଗଲା, ଯାହାଫଳରେ ନୂଆ ଯୋଉ ଯୌଗିକ ସୃଷ୍ଟି ହେଲା, ଏସି ସୃଷ୍ଟି ହେଲା ଏବଂ ବି ଅଲଗା ହେଇଗଲା। ବୁଝିହେଉଛି? ତ ପିଲାମାନେ, ଆକୁ ଯଦି ଆମେ ଗୋଟେ ଉଦାହରଣ ନେଇ ଦେଖିବା, ଏବେ ଗୋଟେ ଉଦାହରଣ ନେଇ କେମିତି କ'ଣ ହଉଛି। ଯେତେବେଳେ ଲୁହା କ'ଣ କରେ, ଯେତେବେଳେ କପର ସଲଫେଟ ସହିତ ରାସାୟନିକ ପ୍ରତିକ୍ରିୟା କରେ, କ'ଣ କରେ? Fe ରାସାୟନିକ ପ୍ରତିକ୍ରିୟା କରିବ କପର ସଲଫେଟ ସହିତ, ଯାହା ସଂକେତ ହେଉଛି CuSO4। ଯେତେବେଳେ ଲୁହା କପର ସଲଫେଟ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ସେ କ'ଣ କରେ ନା କପର ସଲଫେଟ ଦ୍ରବଣର Cu ଟିକୁ ବିସ୍ଥାପିତ କରିଦେବ। ମୁଁ କ'ଣ କହିଲି? Cu ଟିକୁ ସେ ବାହାର କରିଦେବ ଏବଂ ନିଜେ ଯାଇ ସେଇ ଜାଗାରେ ବସିଯିବ। ବୁଝି ହଉଛି? ତାହେଲେ ନୂଆ ଯୋଉ ଯୌଗିକ ସୃଷ୍ଟି ହେବ, କ'ଣ ହେଲା? FeSO4 ହେଇଗଲା। Cu କୁ ବାହାର କରିଦେଲା ଏବଂ Fe ନିଜେ ଯାଇ Cu ଜାଗା ନେଇଗଲା। ବୁଝି ହଉଛି? ଯାହାଫଳରେ ଯୋଉ ନୂଆ ଯୌଗିକ ସୃଷ୍ଟି ହେଲା ତାହା FeSO4 ସୃଷ୍ଟି ହେଲା ଏବଂ କପର ପୃଥକ ହେଇଗଲା। ଯେମିତି ଏଠି ପ୍ରତିକ୍ରିୟା ପୂର୍ବରୁ Fe ପୃଥକ ଥିଲା, ପ୍ରତିକ୍ରିୟା ପରେ କପର ଅଲଗା ହେଇଗଲା, ଯୌଗିକରେ ଆସିଗଲା Fe। ବୁଝି ହଉଛି? ସେ ପ୍ରତିକ୍ରିୟା ଯେତେବେଳେ ଲୁହା ବା ଆଇରନ୍ କପର ସଲଫେଟ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ସେ ଆଇରନ୍ ସଲଫେଟ, ଫେରୋ ସଲଫେଟ ମଧ୍ୟ ଆକୁ କହନ୍ତି, ଆଇରନ୍ ସଲଫେଟ ତିଆରି କରେ ଏବଂ କପର ପୃଥକ ଭାବରେ ତିଆରି କରେ। ଏଇ ଯୋଉ ଏକ୍ଜାମ୍ପଲଟିକୁ ଆମେ ବର୍ତ୍ତମାନ ପରୀକ୍ଷଣ ଦ୍ୱାରା ଦେଖିବା। ତ ପିଲାମାନେ, ଚାଲ ଆମେ ଦେଖିବା କେମିତି ଲୁହା କପର ସଲଫେଟ ସହିତ ପ୍ରତିକ୍ରିୟା କରୁଛି ଏବଂ ଆଇରନ୍ ସଲଫେଟ ତିଆରି କରୁଛି ଏବଂ କପର ପୃଥକ ହେଇଯାଉଛି, ତାକୁ ଆମେ ଦେଖିବା। ତ ପିଲାମାନେ, ଚାଲ ଆମେ ପରୀକ୍ଷଣ କରି ଦେଖିବା। ଆମ ପାଖରେ ଅଛି କପର ସଲଫେଟ ପାଉଡର। ତ କପର ସଲଫେଟ ପାଉଡର କଲରଟା ଦେଖିବା କେମିତି ଅଛି। ଦେଖିପାରୁଛ କେମିତି କଲର ଅଛି? କପର ସଲଫେଟ ପାଉଡର କଲର କେମିତି ଅଛି? କୋଉ କଲର ଅଛି? ବ୍ଲୁ କଲର, ନୀଳ କଲର ଅଛି। ଅଛି କି ନାହିଁ? ମୁଁ ବାହାର କରି ଦେଖିପାରିବା ଆମେ କପର ସଲଫେଟ ପାଉଡର କଲରଟା ନୀଳ କଲର ଅଛି କି ନାହିଁ? ନୀଳ କଲର ଅଛି। ତ ଆମେ କ'ଣ କରିବା? ଗୋଟେ କପର ସଲଫେଟର ଦ୍ରବଣ ତିଆରି କରିବା। ସେଥିପାଇଁ କ'ଣ କରିବା? ଗୋଟେ ବିକରେ ମୁଁ କିଛି ଜଳ ନେବି, କିଛି ଜଳ ନେଲି, କିଛି ଜଳ ନେଇଛି ଏବଂ ଏଇ ଜଳରେ ମୁଁ କିଛି କପର ସଲଫେଟର ପାଉଡର ମିଶାଇ ଦେଉଛି। ନେଲି କପର ସଲଫେଟ ପାଉଡର, ଏ ଜଳରେ ମିଶାଇ ଦେଲି ଏବଂ ଆକୁ ଭଲ ଭାବରେ ଗୋଳେଇ ଦେଲି। ବୁଝିପାରୁଛ ପିଲାମାନେ? ଗୋଳେଇ ଦେଲି। କୋଉ କଲର ହେଇଗଲା ଦେଖିପାରୁଛ ତ ପିଲାମାନେ? କୋଉ କଲର ହେଇଛି? ବ୍ଲୁ କଲର ହେଇଛି। ଦ୍ରବଣ ପ୍ରସ୍ତୁତ ହେଇଗଲା। ଆକୁ ମୁଁ ଏଠି ରଖିଦେଲି। ଏବେ କ'ଣ କରିବି? ମୁଁ ତିନୋଟି ଲୁହା କଣ୍ଟା ନେଇଛି, ଦେଖିପାରୁଥିବ, ଏବଂ ଏ ଲୁହା କଣ୍ଟାକୁ ଭଲ ଭାବରେ ବାଲି କାଗଜରେ ଘଷିକି ମୁଁ ପୁରା ପରିଷ୍କାର କରିଦେଇଛି। ଦେଖିପାରୁଥିବ ପିଲାମାନେ, ତିନୋଟି ଲୁହା କଣ୍ଟା ସେ ପୁରା ପରିଷ୍କାର ଅଛି, ଅଛି କି ନାହିଁ? ଏଇ ତିନୋଟି ଲୁହା କଣ୍ଟା ଭିତରୁ ମୁଁ ଗୋଟେ ଲୁହା କଣ୍ଟା ରଖିଦେଉଛି ସାମ୍ପୁଲ ହିସାବରେ। ସାମ୍ପୁଲ ହିସାବରେ ମାନେ ଆମେ ପରୀକ୍ଷଣ ଆଗରୁ ଏଇ ଲୁହା କଣ୍ଟାଟା କେମିତି ଦେଖୁଛି ଜାଣିବା ପାଇଁ ଆମେ ଲୁହା କଣ୍ଟାଟିକୁ ରଖିଦେଇଛି। ମୁଁ ବର୍ତ୍ତମାନ ଏଇ ଲୁହା କଣ୍ଟାଟିକୁ ରଖିଦେଲି ଏବଂ ମୋ ପାଖରେ ରହିଲା ଆଉ ଦୁଇଟି ଲୁହା କଣ୍ଟା। ଏବେ କ'ଣ କରିବି, ଦୁଇଟା ଟେଷ୍ଟ ଟ୍ୟୁବ୍ ଦେଖ ପିଲାମାନେ ମୁଁ ନେଇଛି, ଦେଖିପାରୁଛ? ଦୁଇଟି ଟେଷ୍ଟ ଟ୍ୟୁବ୍ ମଧ୍ୟରୁ ମୁଁ ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ଯେଉଁ କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରିଛି ତାକୁ ଢାଳିକି ରଖିଦେବି। ବୁଝିପାରୁଛ? ଟିକେ ଭଲ ଭାବରେ ମିଶାଇ ଦେବା। ମିଶିଗଲା। ମିଶିଗଲା ପରେ ଗୋଟେ ଟେଷ୍ଟ ଟ୍ୟୁବ୍ରେ ମୁଁ କପର ସଲଫେଟ୍ ଦ୍ରବଣ ଢାଳିକି ରଖିଦେଲି। ଏଇଟାକୁ ମୁଁ ଏଇଥିପାଇଁ ରଖିଛି ଯେ ଏହାର କଲରଟା ସହିତ ମୁଁ କମ୍ପେୟାର କରିବି। ଆମେ ପ୍ରତିକ୍ରିୟା ପରେ ଯେଉଁ କଲରଟା ପାଇବା, ଯେଉଁ ସଲ୍ୟୁସନର କଲରଟା ପାଇବା ତାକୁ ଦେଖିବା। ବର୍ତ୍ତମାନ କ'ଣ କରିବି, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ମୁଁ ଆଉ ଥରେ ନେଲି, ସେଇ ସଲ୍ୟୁସନରୁ ଆଉ ଥରେ ନେଲି। ବୁଝିହେଉଛି? ଏଇଟା ଦୁଇଟା ସଲ୍ୟୁସନ ଏକା ଏକା କଲର ଅଛି ନାହିଁ, ଗୋଟେ ସମାନ କଲର, କାରଣ ସମାନ ସଲ୍ୟୁସନରୁ ଆମେ ଢାଳିଛେ, ତେଣୁ ସମାନ କଲର ହିଁ ରହିଛି। ଗୋଟେ ଟେଷ୍ଟ ଟ୍ୟୁବକୁ ରଖିଦେଲି। ବୁଝିହେଉଛି? ଆଉ ଗୋଟେ ଟେଷ୍ଟ ଟ୍ୟୁବକୁ କ'ଣ କରିବା ନା, ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ମୁଁ ଫିକ୍ସ କରିଦେଉଛି। ପ୍ରଥମେ ଫିକ୍ସ କରିଦେଲି। ବର୍ତ୍ତମାନ ଦୁଇଟା ସୂତା ନେଇଛି ପିଲାମାନେ ଦେଖ, ଯେଉଁ ପାଖରେ ମୋର ଯେଉଁ ଗୋଟେ ଲୁହା କଣ୍ଟା ରଖିଦେଇଥିଲି, ଯେଉଁ ଆଉ ଦୁଇଟି ଲୁହା କଣ୍ଟା ରହିଲା ତାକୁ ସୂତା ସାହାଯ୍ୟରେ ବାନ୍ଧିବି। ସୂତା ସାହାଯ୍ୟରେ ଲୁହା କଣ୍ଟାଟିକୁ ବାନ୍ଧିଦେବା। ବାନ୍ଧିଦେଲି। ଏବେ ଯେଉଁ ଦୁଇଟି ଲୁହା କରିବା ନା, ଧୀରେ ଧୀରେ ନେଇକି କଣ୍ଟା ଗୁଡ଼ିକ ସେ ଟେଷ୍ଟ ଟ୍ୟୁବ୍ ଭିତରେ ଯେଉଁ କପର ସଲଫେଟ୍ର ଦ୍ରବଣ ନେଇଥିଲେ ତା ଭିତରେ ବୁଡ଼େଇବା। ବୁଡ଼ିଗଲା ସମ୍ପୂର୍ଣ୍ଣ ଭାବରେ। ଏବେ ତାକୁ ମୁଁ ଏଇଠି ଟିକେ ବାନ୍ଧିକି ରଖିଦେଉଛି। ଭଲ ଭାବରେ ବାନ୍ଧିଦେବା। ବାନ୍ଧିକି ରଖିଦେଲି ଏବଂ ଆମେ ୟାକୁ ଲକ୍ଷ୍ୟ କରିବା, ଭଲ ଭାବରେ ଲକ୍ଷ୍ୟ କରିବା, ଦେଖିବା। ଏବଂ ଏଇଭଳି ଅବସ୍ଥାରେ ଆକୁ ଆମେ 30 ମିନିଟ୍ ଛାଡ଼ିଦେବା। ବହିରେ 20 ମିନିଟ୍ ଦେଇଛି, ଆମେ ଟିକେ ଅଧିକ ସମୟ ତାକୁ ଛାଡ଼ିଦେବା, 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବଂ ବର୍ତ୍ତମାନ ଯେଉଁ କଲରକୁ ତାକୁ 30 ମିନିଟ୍ ପରେ ଆମେ ଲକ୍ଷ୍ୟ କରିବା କ'ଣ କ'ଣ ପରିବର୍ତ୍ତନ ଘଟିଛି ଏବଂ ସେତେବେଳେ ବୁଝିବା ସେ ପରିବର୍ତ୍ତନ ସବୁ କାହିଁକି ହେଲା, ତାକୁ ମଧ୍ୟ ବୁଝିବା। ଟିକେ ବର୍ତ୍ତମାନ 30 ମିନିଟ୍ ଏଇ ଦ୍ରବଣ ଭିତରେ ଲୁହା କଣ୍ଟାକୁ ବୁଡ଼େଇକି ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା। ପିଲାମାନେ ଦେଖିପାରୁଥିବ କେମିତି ସବୁ ଫଟକା ଫଟକା ଭଳିଆ ବାହାରୁଛି ଏବଂ ଲୁହା କଣ୍ଟାର ବର୍ଣ୍ଣ ଯେଉଁ ଭଳିଆ ଥିଲା, ଆମେ ବାହାରୁ ଯାହା ଦେଖୁଛୁ ତା ବର୍ଣ୍ଣ ମଧ୍ୟ ପରିବର୍ତ୍ତନ ହେଇ ଆସିଲାଣି। ଲକ୍ଷ୍ୟ କରୁଛ କି ପିଲାମାନେ? ପିଲାମାନେ, ଏବେ ଆମର ହେଇଯାଇଛି ସମୟ, ଯେ ସମୟ ଆମେ ଅଧଘଣ୍ଟେ ପାଇଁ ଛାଡ଼ିଥିଲୁ, ଅଧଘଣ୍ଟେ ସମୟ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଆମ ଲୁହା କଣ୍ଟାର ଅବସ୍ଥା କିସ ଅଛି। ଦେଖିପାରୁଥିବ ଏଇଠି ମୁଁ ଖୋଲିବା ଆଗରୁ ଦେଖାଇ ଦେଉଛି। ଦେଖିପାରୁଥିବ କେମିତି ସବୁ ଲୁହା କଣ୍ଟା ଚାରିପଟେ କେମିତି ସବୁ କଳଙ୍କି ଲାଗିଲା ଭଳିଆ ସବୁ ଜିନିଷ ସବୁ ଲାଗିଯାଇଛି, କିଛି କଳଙ୍କି ମଧ୍ୟ ଝଡ଼ି ପଡ଼ିଲାଣି। ଦେଖିପାରୁଛ କି ନାହିଁ? ବର୍ତ୍ତମାନ ଆମେ ଦେଖିବା ଲୁହା କଣ୍ଟାଟାକୁ ଧୀରେ ଧୀରେ ଟାଣିକି ଦେଖିବା। ଦେଖିପାରୁଛ ଲୁହା କଣ୍ଟା ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଆଉ ଅଛି କି? ଦେଖ ତାର କଲର କେମିତି ଥିଲା, ମୋଟେଇ କେମିତି ଥିଲା। ଏବେ ଆମେ କମ୍ପେୟାର କରିବା ସେ କଣ୍ଟା ଆଉ ଏ କଣ୍ଟା ଭିତରେ। ଦେଖିପାରୁଛ ଏ କଣ୍ଟା ଉପରେ କେମିତି ଖାଇ ଖାଇ ମଧ୍ୟ ତା ଉପରେ କେମିତି ସବୁ ପ୍ରଲେପ ସବୁ ପଡ଼ିଯାଇଛି, ଦେଖିପାରୁଛ କି ନାହିଁ? ଦେଖିପାରୁଥିବ ଏ କଣ୍ଟା କେମିତି ଥିଲା, କେମିତି ହେଇଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖିପାରୁଛ ତ କେମିତି ହେଇଛି ପିଲାମାନେ ସମସ୍ତେ ଦେଖ। ତ ଏବେ ଆକୁ ରଖିଲି ଏଠି। ଏବେ ଟେଷ୍ଟ ଟ୍ୟୁବକୁ ଖୋଲିବି ଦେଖିବା।
ଦେଖିପାରୁଥିବ ଟେଷ୍ଟ ଟ୍ୟୁବ୍ ତଳେ କେମିତି ସବୁ ବସିଯାଇଛି, ପଦାର୍ଥ ସବୁ କେମିତି ବସିଯାଇଛି। ବର୍ତ୍ତମାନ ଆମେ ଯେଉଁ କପର ସଲଫେଟ୍ ଯେଉଁ ପ୍ରଥମେ ଯେଉଁ ଦ୍ରବଣ ସହିତ ଆମେ ମିଶାଇଥିଲୁ, ଏକ କଲର୍ ବୋଲି ଆମେ ଦେଖିଥିଲୁ ନା? ଏବେ ଦେଖ, କଲର୍ ଦୁଇଟା ଭିତରେ କିଛି ପାର୍ଥକ୍ୟ ଦେଖିପାରୁଛ କି? ବହୁତ ପାର୍ଥକ୍ୟ ଆମେ ଦେଖିପାରୁଛୁ, ନୁହେଁ କି? ତ ଇଏ ଯେମିତି ନୀଳ କଲର୍ ଥିଲା, ସେମିତି ନୀଳ କଲର୍ ଅଛି, କିନ୍ତୁ ୟାର ନୀଳ ବର୍ଣ୍ଣର ତୀବ୍ରତା ବହୁତ କମିଯାଇଛି। ସାମାନ୍ୟ ନୀଳ ଅଛି ବା ସାମାନ୍ୟ ସବୁଜିଆ ଟାଇପ୍ର କଲର୍ଟା କୁହାଯିବ, ସେଇ ଟାଇପ୍ର କଲର୍ ହେଇଯାଇଛି। ଅଳ୍ପ ଅଳ୍ପ ବହୁତ କଲର୍ ଅଛି। ଯଦି ଏ କଣ୍ଟାକୁ ଆମେ ଆଉ କିଛି ସମୟ ପକେଇକି ରଖିଥାନ୍ତି, ତ ସେ କଲର୍ ବି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ପଳେଇ ଯାଇଥାନ୍ତା। ବୁଝିହେଉଛି? ତ ଆମେ ଦେଖିପାରିଲୁ ଯେ କପର ସଲଫେଟ୍ର ଦ୍ରବଣରେ ଯେଉଁ ରଙ୍ଗ ଥିଲା, ତା ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଏବଂ ଏଇଟା କାହିଁକି ହେଲା? କେବଳ ବିସ୍ଥାପନ ପ୍ରତିକ୍ରିୟା ଯୋଗୁଁ ହିଁ ଏ ଘଟଣା ଘଟିଛି। ବୁଝିପାରୁଛ? ଦେଖିପାରୁଛ ଲୁହା କଣ୍ଟାରେ କେମିତି? ତାହେଲେ ଏଇ ଦ୍ରବଣରେ ଯେଉଁ କପର ସଲଫେଟ୍ର କପରକୁ ଆଇରନ୍ ବିସ୍ଥାପିତ କରିଛି ଏବଂ ବିସ୍ଥାପିତ କରିବା ଦ୍ୱାରା ଆଇରନ୍ ସଲଫେଟ୍ ତିଆରି ହେଇଛି ଏବଂ କପର ପୃଥକ ହେଇଯାଇଛି। ଏଇ ଯେଉଁ ପୃଥକ ହେଇଗଲା, ଏଗୁଡ଼ାକ ସବୁ କପର ପିଲାମାନେ। ତ କପର ପୃଥକ ହେଇଯାଇଛି ଏବଂ ଆଇରନ୍ ସଲଫେଟ୍ ହେଇଯାଇଛି ଦ୍ରବଣଟି। ବୁଝିପାରୁଛ? ତ ଆଜିର ପରୀକ୍ଷଣରୁ ଆମେ ବିସ୍ଥାପନ ପ୍ରତିକ୍ରିୟା କେମିତି କ'ଣ ହୁଏ ଏବଂ ତା ବିଷୟରେ ସବୁ ଡିଟେଲ୍ସ।